ନମସ୍କାର ଦର୍ଶକ ବନ୍ଧୁ, ଖବର ଫଟାଫଟ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ମନକୁ ପ୍ରଶ୍ନ ଆସିପାରେ, ଚ୍ୟାନେଲ ମାଧ୍ୟମରେ କାହିଁକି ଜୟ ଜଗନ୍ନାଥ କହିଲେ? ଦର୍ଶକ ବନ୍ଧୁ, ଓଡ଼ିଆ ଘରର ପୁଅ, ଓଡ଼ିଆ ଠାକୁର, ପଖାଳ ଖିଆର ଆମେ ମଧ୍ୟ ପଖାଳ ଖିଆ, କୋଠ ଭଗାଖିଆ ପ୍ରଭୁ ସେଇ ଜଗତନାଥ ଜଗନ୍ନାଥ, ଯାହାକୁ ଆଧାର କରି ଓଡ଼ିଆ ଅସ୍ମିତା ଅସ୍ମିତା ନାରା ଦେଇକି ଶାସନକୁ ଆସିଲେ। ଓଡ଼ିଆ ଅସ୍ମିତା ବର୍ତ୍ତମାନ କେଉଁଠି, ମୋର ଏ ଓଡ଼ିଶାର ମା ଭଉଣୀମାନେ ବିଚାର କରିବେ। ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତା କଥା ହଠାତ୍ ଆଜି କାହିଁକି କହିଲି? 2 ଦିନ ତଳେ ଦେଖିଲି ପ୍ରମୁଖ ଗଣମାଧ୍ୟମ ବଡ଼ ବଡ଼ ଟିଭି ଚ୍ୟାନେଲରେ ଜଣେ ମୋର ପରମ ପୂଜ୍ୟ ସୁସାହିତ୍ୟିକ ପୂର୍ବତନ ବିଧାୟକ, ଏଥିଲାଗି ତାଙ୍କୁ କହିଲି ଜଣେ ସୁସାହିତ୍ୟିକ। ଆମର ଯେହେତୁ ଆମ ସାମ୍ବାଦିକ ଭାଇ ଜଣେ ଅଛନ୍ତି, ଏଡ଼ିଟର ସୌମ୍ୟରଞ୍ଜନ ବାବୁ, ସେଥିଲାଗି ତାଙ୍କୁ ପ୍ରଥମେ ନମସ୍ତେ କଲି, ନମସ୍କାର ଜଣାଉଛି, ପ୍ରଣିପାତ କରୁଛି। କିନ୍ତୁ ସୌମ୍ୟରଞ୍ଜନ ବାବୁ, ଆପଣଙ୍କୁ କହୁଛି ଗୋଟେ କଥା, ଆପଣ ଯେଉଁ ଓଡ଼ିଆ ଅସ୍ମିତା କହିଲେ ଯେ ନବୀନ ବାବୁ ଓଡ଼ିଆ କହି ଜାଣୁନାହାନ୍ତି, ଆମେ କ'ଣ ବସି ତାଳି ମାରିବୁ? ଆମେ କ'ଣ ବସି ତାଳି ମାରିବାକୁ ଆସିଛୁ? ଧନ୍ୟବାଦ। ଓଡ଼ିଆ ଅସ୍ମିତା କହିକି ଯାହାକୁ ଗର୍ବ କରୁଛନ୍ତି,
ଚଣ୍ଡିଖୋଲକୁ ଚଢ଼ିଖୋଲ କହିବେ, ଆମେ ତାଳି ମାରିବା ପାଇଁ ଅଛୁ? ମୁଁ ଏହାକୁ ଅସ୍ମିତା ବୋଲି କହେ ନାହିଁ। ସେ
ଅସ୍ମିତା କହିକି ଯାହାକୁ ଗର୍ବ କରୁଛନ୍ତି, ସୌମ୍ୟ ବାବୁ, ଆପଣ ଟିକେ ମଧ୍ୟ ଜାଣିଥିବେ, ଯେତେବେଳେ ଓଡ଼ିଶାରେ ରହୁଥିବା ଆପଣ ମଧ୍ୟ କହିଛନ୍ତି ନବୀନ ବାବୁ ଦିଲ୍ଲୀରେ ରହୁଥିଲେ କି ବାହାରେ ରହୁଥିଲେ, ସେ ଓଡ଼ିଆ ଏତେ କହିପାରିଲେନି, ତେଣୁ ଆମକୁ ଧିକ୍କାର କଲେ। ମୁଁ ବିଜୁ ଜନତା ଦଳରେ କି ଧିକ୍କାର ବୋଲି ଆପଣ ନିଜେ କହିଛନ୍ତି, ପ୍ରମୁଖ ଗଣମାଧ୍ୟମରେ କହିଛନ୍ତି। କିନ୍ତୁ ସୌମ୍ୟ ବାବୁ, ଆପଣଙ୍କୁ ମୁଁ ବିନୀତ ଜଡ଼ହସ୍ତରେ କହୁଛି, ଆପଣ ନିଜେ ଦେଖନ୍ତୁ, ସୋସିଆଲ ମିଡ଼ିଆ ପେଜକୁ ଯାଇ ଦେଖନ୍ତୁ, ଯିଏକି ଏଠି ବାରମ୍ବାର ନିର୍ବାଚିତ ହେଉଛନ୍ତି ଭାରତୀୟ ଜନତା ପାର୍ଟିରୁ, ବିରୋଧୀ ଦଳରେ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଭାରତ ଆଜ୍ଞା ଲେଖିପାରନ୍ତି, ଦାରତ ଲେଖୁଛନ୍ତି। ତ୍ରିରଙ୍ଗା ଲେଖିପାରନ୍ତି, ତିରଙ୍ଗା ଲେଖୁଛନ୍ତି। ଆଜ୍ଞା, ଆପଣଙ୍କର ସେତେବେଳେ ଓଡ଼ିଆ ଅସ୍ମିତା କେଉଁଠିକି ଆସିଲା? ଆପଣ ଜଣେ ସୁସାହିତ୍ୟିକ ହିସାବରେ କୁହନ୍ତୁ, ଆପଣ ଜଣେ ସାମ୍ବାଦିକ ହିସାବରେ କୁହନ୍ତୁ, ତାକୁ ମଧ୍ୟ କଟାକ୍ଷ କରନ୍ତୁ। ଆଜ୍ଞା ସୌମ୍ୟ ବାବୁ, ଆପଣ କେବଳ ଇଡି ଆଉ ଭିଜିଲାନ୍ସକୁ ଭୟରେ, ଯେହେତୁ ଆପଣଙ୍କ ଭାଇଙ୍କ ଘରେ ରେଡ଼୍ ହେଇଛି, ଆପଣ ସେଇ ଭୟରେ ବର୍ତ୍ତମାନ ପଦ୍ମ ଶିବିରକୁ ଢଳିଛନ୍ତି। କିଛି ଆଜ୍ଞା ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଜାତିକୁ ନେଇକରି କୁଠାରଘାତ କରୁଥିବା ଲୋକକୁ ଯଦି ଆପଣ ନବୀନ ପଟ୍ଟନାୟକଙ୍କୁ ଯଦି ଅଙ୍ଗୁଳି ନିର୍ଦ୍ଦେଶ କରିପାରିଲେ ତାଳି ମାରିବା ପାଇଁ ରହିବେ ନାହିଁ, ତାହେଲେ ସମାନ ଢଙ୍ଗରେ ମଧ୍ୟ କୁହନ୍ତୁ, ଓଡ଼ିଶାରେ ବାସ କରୁଥିବା, କେନ୍ଦୁଝର ଜିଲ୍ଲାରେ ବାସ କରୁଥିବା, କେନ୍ଦୁଝର ଅଧିବାସୀ ଯିଏକି ବର୍ତ୍ତମାନ ହେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଭାରତ ଲେଖିପାରୁନାହାନ୍ତି ଆଜ୍ଞା, ଦାରତ ଲେଖୁଛନ୍ତି। ଯଦି ସେଇ ଓଡ଼ିଆର ଅସ୍ମିତା କଥା କହିବା, ଜଣେ ରାଜ୍ୟପାଳଙ୍କ ପୁଅ ଝାଡ଼ଖଣ୍ଡରୁ ଆସିକରି ରାଜ୍ୟପାଳଙ୍କ ଯିଏ ଅଛନ୍ତି ତାଙ୍କ ପୁଅ ମାଡ଼ ମାରିଲେ, ବୈକୁଣ୍ଠ ବାବୁ ଜଣେ ପିଏସ୍ଙ୍କୁ ମାଡ଼ ମାରିଲେ, ଜୋତାରେ ଛେପ ପକେଇକି ଚଟିଆ କହିଲେ, ସେତେବେଳେ କେଉଁଠି ଥିଲା ଆପଣଙ୍କର ଓଡ଼ିଆ ଅସ୍ମିତା? କୁଆଡ଼େ ଯାଇଥିଲେ ସୌମ୍ୟ ବାବୁ? ହଇଓ ସୌମ୍ୟ ବାବୁ, ଆପଣ ମଧ୍ୟ ଟିକେ ଚିନ୍ତା କରନ୍ତୁ। ଯେତେବେଳେ ଭରତପୁର ଥାନାକୁ ଆସୁଥିଲେ, ତାଙ୍କ ବାନ୍ଧବୀଙ୍କ ସହିତ ଜନୈକ ସେନାଧିକାରୀ ଆସୁଥିଲେ, ରାତି ଅଧରେ ବସେଇକି ତାଙ୍କୁ ମଧ୍ୟ ମାଡ଼ ମରାଗଲା ପୋଲିସ ଷ୍ଟେସନରେ। କୁଆଡ଼େ ଗଲା ସେ ସିସିଟିଭି? କୁଆଡ଼େ ଗଲା ସେଠି ଓଡ଼ିଆ ଅସ୍ମିତା? ଯେତେବେଳେ ଜଗତନାଥ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ରଙ୍କୁ ଯେତେବେଳେ ତଳକୁ ଫୋପାଡ଼ି ଦେଲେ, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? କୁଆଡ଼େ ଗଲା ତାଙ୍କ ରିପୋର୍ଟ? କୁଆଡ଼େ ଗଲା? ଆଜ୍ଞା, ରାଜନୈତିକ ଉଦ୍ଦେଶ୍ୟ ରଖି କୁହନ୍ତୁନି, ସବୁବେଳେ ପାଇଁ ଲୋକଙ୍କ ଠାରୁ ଚର୍ଚ୍ଚାରେ ରହିବାକୁ ଚାହନ୍ତୁନି। ସବୁଠୁ ବଡ଼ କଥା ଦେଖନ୍ତୁ ସୌମ୍ୟ ବାବୁ, ଓଡ଼ିଆ ଅସ୍ମିତା ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, କନ୍ଧମାଳର ଦାରିଙ୍ଗବାଡ଼ିର ମାଣ୍ଡିପଙ୍ଗା ଗାଁରେ ଯେତେବେଳେ 8 ଜଣ ଆଦିବାସୀ ମହିଳା ଆମ୍ବ ଟାକୁଆର ଯାଉ, ଭୋକର ଜାଳା ସହି ନପାରି ଆମ୍ବ ଟାକୁଆର ଯାଉ ଖାଇଦେଲେ, ସେମାନଙ୍କ ଭିତରୁ 2 ଜଣ ମୃତ୍ୟୁବରଣ କଲେ। ଆଜ୍ଞା ଜାଣିଛନ୍ତି, ଦୁଃଖର କଥା, ସେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଆଜ୍ଞା ତାଙ୍କର ପାରମ୍ପରିକ ଖାଦ୍ୟ। ସୌମ୍ୟ ବାବୁ, ଆପଣଙ୍କ ଦମ୍ ଅଛି ପଚାରନ୍ତୁ, କୃଷ୍ଣ ପାତ୍ରଙ୍କୁ କୁହନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦିଅନ୍ତୁ, ସେ ବି ସେଇ ଆଦିବାସୀ ସମ୍ପ୍ରଦାୟ ନା। ଆଜ୍ଞା ସୌମ୍ୟ ବାବୁ, ଆପଣ କୁହନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡ଼ାମ ମହୋଦୟଙ୍କୁ ମଧ୍ୟ ଆମ୍ବ ଟାକୁଆର ଯାଉ ଦିଅନ୍ତୁ, ସେ ବି ସେଇ ଆଦିବାସୀ ସମ୍ପ୍ରଦାୟ ନା।
ସୌମ୍ୟ ବାବୁ, ଶସ୍ତା ରାଜନୀତି କରିବାକୁ ଚାହାନ୍ତୁନି। ବଡ଼ ବଡ଼ ମିଡ଼ିଆ ହାଉସ୍ କରିକିରି ଆପଣ ନାଁ ନେଇଛନ୍ତି, ବହୁତ ନାଁ ନେଇଛନ୍ତି। ଏତିକି ମଧ୍ୟ ଆମେ କହୁଛୁ, ଓଡ଼ିଶାର ଲୋକ ହିସାବରେ କହୁଛୁ, କୌଣସି ରାଜନୈତିକ ଉଦ୍ଦେଶ୍ୟରେ କି କହୁନୁ। ଆପଣ ବି ଥରେ ସେଇ ସ୍ୱାଦ ଚାଖିଛନ୍ତି ନବୀନ ବାବୁଙ୍କ ଆଶୀର୍ବାଦରେ। ମିଡ଼ିଆରେ ବସିକିରି ବଡ଼ ବଡ଼ କଥା କହିଲେ ହେବନି। ଓଡ଼ିଆ ଅସ୍ମିତା, ଆପଣ ଜଣେ ସୁସାହିତ୍ୟିକ, ଜଣେ ବିଶିଷ୍ଟ ସାମ୍ବାଦିକ, କିନ୍ତୁ ଆପଣ ଓଡ଼ିଆ ଅସ୍ମିତା କହିକି ଯେତେବେଳେ କହିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି, ସିଧା କଥା କହିପାରନ୍ତି, ଆମେ କ'ଣ ତାଳି ମାରିବାକୁ ରହିଛୁ? ଆମେ ଧିକାର ଅନୁଭବ କରୁଛୁ, ବିଜୁ ଜନତା ଦଳରେ ଅଛୁ। ଆପଣ ସିଧାସଳଖ ବିଜେପିକି ଯିବାକୁ ଗୋଡ଼ କାଟିଛନ୍ତି କେବଳ ଇଡି ଆଉ ସିବିଆଇ ଡରରେ। କାରଣ 2-4 ଦିନ ପୂର୍ବରୁ ଆପଣଙ୍କ ଭାଇଙ୍କ ଘରେ ରେଡ଼୍ ହେଇଛି। ସେଇ ମନର ଭୟଟା ରହିଛି ବୋଲି ଆପଣ ଆଜି କଥାକୁ ବାଁରେଇ ଦେବା ପାଇଁ ବା ବିଜେପିକୁ ଯିବା ପାଇଁ ସିଧାସଳଖ ନବୀନ ବାବୁଙ୍କ ବାବଦରେ ମୁହଁ ଖୋଲିଲେ। ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ତାକୁ ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି, ସାରା ଦେଶ ଜାଣିଛନ୍ତି। ନବୀନ ପଟ୍ଟନାୟକ କ'ଣ ତାକୁ ମଧ୍ୟ ଓଡ଼ିଶା ଲୋକ ଜାଣିଛନ୍ତି। କହିଲା ପରେ ନିଶ୍ଚିତ ଯଦି ମୋର ସେ ପରମ ପୂଜ୍ୟ ସୌମ୍ୟ ବାବୁଙ୍କ କଥାଟି ବାଧିଥିବ, ମୋର ସାମ୍ବାଦିକ ଭାଇ ହିସାବରେ ମୁଁ ଆପଣଙ୍କୁ ମଧ୍ୟ କ୍ଷମା କହୁଛି। କିନ୍ତୁ କ୍ଷମା ପ୍ରାର୍ଥନା ଦମ୍ ଅଛି। ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ସେନାଧିକାରୀଙ୍କୁ ମାଡ଼ ମାରିକି ଚପଲ ଚଟେଇବାକୁ କହିଲେ, ଦମ୍ ଅଛି, ତାର ରିପୋର୍ଟ ସାର୍ବଜନୀନ କରାଯାଉ।